ଦେଖ ଦେଖ ଦେଖ।
ଦେଖ ଦେଖ ଦେଖ।
ମାଡ଼ି ଚାଲ, ମାଡ଼ି ଚାଲ, ଏ ଦେଖ ରେ, ଏ, ଏ, ଏ।
ଆଲୋ, ଇଏ କଣ? ଇଏ କି ରୂପ ଦେଖିଲା ଆଖି?
ବୋଉ, ଶୁଣୁଛ, ଶୁଣୁଛ ତମ ପୁଅକୁ କଣ କହୁଛନ୍ତି ସେ? ଦେଖ ଦେଖ, ମୁଁ ତମକୁ ଭଲରେ ବୁଝଉଛି, ତମ ଗୋଡ଼ ହାତ ତଳେ ପଡୁଛି, ତମେ ମୋ ସାଥିରେ ଏଇଭଳିଆ କରନି। ହାଇଲ ଅଲେଖିଣୀ, ତୋର ବା ଘଇତା ଅଛି ଲୋ? ହେଁ, ତୁ ତୋ ଘଇତାକୁ ଛାଡ଼ିକି ଆସିକି ମୋ ଘଇତା ସାଥିରେ କାହିଁକି ଏଇଠି ମରଉଛୁ? ଦେଖ, ସେ ମାଇକିନା ମୁହଁରେ ସିନା ଲାଜ ନାହିଁ, ତମେ କଣ ସବୁ ଲାଜକୁ ପୋଡ଼ି ପାଡ଼ିକି ଖାଇ ଦେଇଛ? ହେଁ, କହିଲ? ଏସବୁ ତମେ କରିବା ବନ୍ଦ କର, ତମ ଗୋଡ଼ ହାତ ତଳେ ପଡୁଛି ମୁଁ।
ଆଉ କେଇଥର କହିବି ବା, ହେଁ, ମତେ ଗୋରୀ ମାଇକିନା ଦରକାର ବୋଲି? ତୁ କାଳିଟା, ତତେ କିଏ ରଖିବ କହିଲୁ? ମୋର ରଖିବା ପାଇଁ ଇଚ୍ଛା ନାହିଁ।
ମୁଁ କାଳିଟା ହେଲେ ବୋଲି ମୋ ରୂପରେ ନାହିଁ ନା ଗୁଣରେ ନାହିଁ, କୋଉଥିରେ ମୁଁ ନାହିଁ କହିଲ? ତା ବୋଲି ତମେ ଗୋଟେ ବାହାର ମାଇକିନାକୁ ଘର ଭିତରେ ପୁରେଇ ଦେଇକି ମତେ ତଡ଼ିବା ପାଇଁ କହିବ? ମୁଁ ତମର କୋଉ କାମ ନ କରିଛି? କୋଉ କାମ? ରାତି ରାତି ଅନିଦ୍ରା ହେଇକି ତମକୁ ଗୋଡ଼ ହାତ ଘଷି ମୋଡ଼ି ଦେଇଛି, ସବୁବେଳେ ତମ ସେବା ଯତ୍ନରେ ଲାଗିଛି। ତମେ ଭୋକ ଉପାସରେ ନ ଶୁଅ ବୋଲି ମୋ ଖାଇବାରୁ ଅଧେ ଚିରିକି ଫାଡ଼ିକି କାଟିକି ତମକୁ ଦେଇଛି ମୋ ଖାଇବାରୁ। ତମକୁ କଣ ନ କରିଛି ତମ ପାଇଁ? ହେଁ, ତମେ ବା ହଗି ଦେଲେ ଯାଇକି ଗୁହାଳରେ ଯେମିତି ଗୋବର ସଫା କରନ୍ତି, ସେଇଭଳିଆ ତମ ଗୁହକୁ ସଫା କରିଛି।
ହଁ, ସେଇଟା ତୁ ଆଗରୁ କରୁଥିଲୁ ନା, ଏବେ ତ ମୋ ଗୋରୀ ମାଇକିନା ଆସିଗଲାଣି, ଏବେ ସିଏ କରିବା। ତୋର ମତେ ଆବଶ୍ୟକ ନାହିଁ ଲୋ କାଳି।
ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ? ତମକୁ କିଏ ଗୁଣିଗାରେଡି କରିଦେଇଛି କି?
ହେଲା ହେଲା ହେଲା, ଏ ଗୁଣିଗାରେଡି କଥା କେମିତି ଜାଣିଲା କିଲୋ? ତମେ ମାନେ ଆଉ କହିଦେଲନି ତ? ମଲା, ଆମେ କେତେବେଳେ କହିଲୁ କିଲୋ? ଆମେ ତ ତୋରି ସାଥିରେ ଆସିଲୁ, କହିଲୁ କେତେବେଳେ? ସେ ଠାସୁକୁ ମାରିକି କହୁଥିବ ଲୋ।
ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି, ଏଇ ବଚ୍ଚାତି ମାଇକିନା ତମକୁ ଗୁଣି କରିକି ରଖିଛି ହାତ ମୁଠାରେ।
ହେଲା ହେଲା, ଏଟା ଜାଣିନି ରେ, ମୁଁ ଭାବିଲି ଜାଣିଦେଲା ବୋଧେ, ମୁଁ କହୁନଥିଲି।
ହାଇଲ ହାଇଲ, ଗେଟୁ ମୁଁ ବୁଇ ବାର ବୁଲି ଛତରି, ତୋର ବା ଘଇତା ଅଛି ଲୋ? ଆଁ, ତୋର ଚାରି ଚାରିଟା ପୁଣି ଭେଣ୍ଡିଆ ଭେଣ୍ଡିଆ ଛୁଆ ଅଛନ୍ତି, ତୋତେ ଆଉ କେହି ମିଳିଲାନି ନା ମୋରି ଘଇତାକୁ ଫସେଇଲୁ? ହେଇଟି ଦେଖୁଛ ତମ କାଳି ମାଇକିନାକୁ କେମିତି ମୋ ମୁହଁରେ କଥାବାର୍ତ୍ତା କରୁଛି? ମତେ ବଚ୍ଚା ତୁଣି, ମତେ ଟୋକଳି, ମତେ ଛତ୍ରୀ ଖାଇ, ମତେ ବାର ବୁଲି, କେତେ କଥା କହିଲାଣି ତମରି ଆଗରେ। ମୁଁ କଣ ଏଇ କଥା ଶୁଣିବା ପାଇଁ ତମ ଘରକୁ ଆଇଛି?
ନାଇଁ ଲୋ, ନାଇଁ ଲୋ, ମୋ ଗୋରୀ ମାଇକିନା, ତମେ ଜମାରୁ ବ୍ୟସ୍ତ ହୁଅନା। ଏଇନା ସେ କାଳି ମାଇକିନାର ତା ଜୀବକୁ ଯଦି ଟାଣି ନ ଆଣିବି, ମତେ କହିବ।
ଆଗେ ଟାଣି ସାର, ତାପରେ କଥାବାର୍ତ୍ତା କରିବ, ବୁଝିଲ?
ହେଇ ହେଇ କାଳି ମାଇକିନା, କଣ ମୋ ଗୋରୀ ମାଇକିନାକୁ ଛତ୍ରୀ ଖାଇ ବାରେ ବୋଲି କହୁଛୁ? ହେ, ତୁ ଭାରି ଭଲଟା, ତୁ ଗୋଟେ କାଳି ଭୁଷୁଣ୍ଡି ବୋଧୋସି ଭଳିଆ ଦେଖାଉଛୁ। ହେ, ତୁ ମୋ ଗୋରୀ ମାଇକିନା ବିଷୟରେ ଏତେ କଥା କହୁଛୁ? ହେ, ମୋ ଗୋରୀ ମାଇକିନାକୁ ଦେଖେ ଆଉ ତୋ ନିଜ ମୁହଁକୁ ଟିକେ ଦେଖିଲୁ। ହେ, ତୋ ମୁହଁ ଦେଖିଲେ ହଁ ଭାତ ଖାଇବାକୁ ଇଚ୍ଛା ହଉଛି ନା? ଏଇଟା ତ ତମର ଗୋଟେ ମୁହଁ ନୁହଁ, ପୋଡ଼ି ଯାଇଥିବା ଗୋଟେ ପୋଡ଼ ପିଠା ସେଇଭଳିଆ ଦିଶୁଛି। ମୋ ମାଇକିନା, ଗୋରୀ ମାଇକିନା ବିଷୟରେ କହିବ, ବଚ୍ଚାତି ମାଇକିନା। ତୁ ବାହାରେ, ତୁ ଏଇନା ବାହାରେ, ତତେ ମୁଁ ଘରେ ରଖିବି ନାହିଁ, ବାହାରେ।
ତମେ ଇଏ ଛତ୍ରୀ ଖାଇ ପାଇଁ ମତେ ଏତେ କଥା କହୁଛ? ହେଇଟି ତମ କାଳି ଭୁଷୁଣ୍ଡି ମାଇକିନା ଦେଖୁଛ, ମତେ ପୁଣି କହିଲା ଛତ୍ରୀ ଖାଇ, ତମରି ଆଗରେ କହୁଛି।
ଏସ ଏସ ବଚ୍ଚାତି ମାଇକିନା, କଣ ମୋ ଆଗରେ କଣ କହୁଛୁ ମୋ ଗୋରୀ ମାଇକିନାକୁ ଛତ୍ରୀ ଖାଇ ବୋଲି? ଏ?
ଆଉ କଣ କହିବି, କଣ କହିବି? ତମେ ଯୋଉ ଭଳିଆ କାରନାମା କରୁଛ, କେହି ଏମିତି କରୁନଥିବେ କେହି କାହା ସ୍ତ୍ରୀ ସାଥିରେ। ତମକୁ ଟିକେ ଖରାପ ଲାଗୁନି? ସେ ବଚ୍ଚାତି ମାଇକିନାର ଚାରି ଚାରିଟା ଭେଣ୍ଡିଆ ଭେଣ୍ଡିଆ ଛୁଆ ଅଛନ୍ତି, ତାର ପୁଣି ଘଇତା ଅଛି, ତମେ ତାକୁ ମୋ ଘର ଭିତରେ ପୁରେଇ ଦେଇ ସାରିଲଣି। ମୁଁ କୁଆଡ଼େ ଯିବି, କଣ କରିବି? ମୋ କଥା ନ ହେଲା ନାହିଁ, ତମ ପୁଅ ବିଷୟରେ ତ ଟିକେ ଭାବ, ସିଏ ବା ଗୋଟେ ଭେଣ୍ଡିଆ ଟୋକାଟେ ହେଇଗଲାଣି।
ସେଇଟା ମୋ ପୁଅ ନୁହଁ ମ, ହେରା କାଇଁ ମୋ ପୁଅ ହବ? ତା ଆଖି, ତା କାନ, ତା ପାଟି ମୋ ଭଳିଆ ଦେଖାଉଛି? ହେ, ମୋ ପୁଅ କହିଦଉଛ?
ହେ ଭଗବାନ, ହେ ଭଗବାନ, ଏଇସବୁ ଶୁଣିବା ଆଗରୁ ମୋ କାନ କାହିଁକି ନ ଫାଟିଗଲା? ତମକୁ ଟିକେ ଖରାପ ଲାଗୁନି? ଦେଖୁଛ ଦେଖୁଛ ବୋଉ, ତମେ ଏମିତି ଚୁପ୍ ହେଇକି ଠିଆ ହେଇଥିବ ନା କିଛି କହିବ?
ତାର ତ ଏବେ ଆଖି ଫିଟିଲା, ମୁଁ ବା ତାକୁ କେବେଠୁ କହି ହଉଛି। ହେଁ, ମନା କରୁଛି, ମନା କରୁଛି, କାଳି ଭୁଷୁଣ୍ଡିକି ବାହା ହେନା, ବାହା ହେଇକି ଚାଲିଗଲା। ଏ କାଳିକୁ ଯଦି ବାହା ନ ହେଇଥାନ୍ତୁ, ଗୋରୀ ମାଇକିନାକୁ ଧରିକି ଏଇନା ଥେଇ ଥେଇ ହେଇଥାନ୍ତୁ। ଏ କାଳିକୁ ବାହା ହେଇକି ଥେଇ ଥେଇ ହଉଥିଲୁ, ଏବେ ଗୋରୀ ମାଇକିନା ଗୋରୀ ମାଇକିନା କହିହେଲେ କଣଟା ହବ? ହେଁ?
ବୋଉ, ତମେ ବି ଏଇଆ କହିଲ?
ମଲା, ତୁ କାଳିଟା ଅଛୁ ଆଉ ତତେ କାଳି କହିବିନି ଆଉ କଣ ଗୋଟା କହିବି କିଲୋ? ହେଁ?
ଅଲେଖିଣି, ଛାଡ଼ିବିନି, ଛାଡ଼ିବିନି ତତେ। ମୋ ଚୁଟି, ଆଲୋ, ହେଲା ଏଇ ବାଡ଼ି ପଡ଼ି ଯୋଗଡ଼ି ଖାଇ ଆଉ ମୋ ଘଇତାକୁ ଛଡ଼େଇବୁ? ଆଜି ତୋ ଚୁଟି ଯଦି ଉପାଡ଼ି ନ ଦେଇଛି ମତେ କହିବୁ। ଅନେଇକି ରହିଥିବ କି? ଦେଖାଯାଉନି ତମ କାଳି ଭୁଷୁଣ୍ଡି ମାଇକିନା ମୋ ଚୁଟିକି ଘୋଷାଡ଼ି ପକେଇଲାଣି। ଛଡ଼ାଉନ ମତେ।
ହଁ ହଁ ହଁ, ଚଢଉଛି ଚଢଉଛି। ହେଇ ହେଇ।
ମାଇକିନା ମାରିଦେଲା, ମାରିଦେଲା ତାକୁ, ତାକୁ ଘୋଷାଡ଼ିକି, ଚୁଟି ଘୋଷାଡ଼ିକି ମାରିଦେଲା। ଛାଡ଼, ଛାଡ଼ ତା ଚୁଟିକୁ, ଛାଡ଼ ବା କହିଲି। ଖବରଦାର କହିଦଉଛି, ଆଉ ଥରେ ଯଦି ମୋ ଗୋରୀ ମାଇକିନା ଉପରକୁ ହାତ ଉଠେଇଥିବ, ତମ ସେ ହାତଟାକୁ ଦି ଖଣ୍ଡ କରିଦେବି ମୋଡ଼ିକି।
ତମେ ଆଜି ଆ ପାଇଁ ମତେ ଏତେ କଥା ଶୁଣଉଛ, ଆ ପାଇଁ?
ହଁ, ଆଉ ତମର ବି ଯଦି ଏ ଘରେ ରହିବାର ଇଚ୍ଛା ଅଛି ନା, ତାହେଲେ ମୋ ଗୋରୀ ମାଇକିନା ଯାହା କହିବ ତା କଥା ଅନୁସାରେ ଚାଲିବାକୁ ପଡ଼ିବ, ବୁଝିଲ?
ଆଚ୍ଛା, ମୁଁ ତାହେଲେ ଏଇ ଦିନ କଳା ଦେଖିବା ପାଇଁ ଏ ଘରେ ପଡ଼ିକି ରହିବି?
ରହିବା ଯଦି ଇଚ୍ଛା ନାହିଁ, ତାହେଲେ ବାଟ ପଡ଼ିଛି, ପଳେଇ ଯାଉନା। କିଏ କହୁଛି କି ରହିବା ପାଇଁ? ହଁ।
ତମେ ସତ କଥା କହିଲ, ଆମ ମା ପୁଅ ପ୍ରତି ତମର ଟିକେ ବି ଦୟା ନାହିଁ?
ଆଉ ତମ ଉପରକୁ ଯାହା ଟିକେ ଦୟା ଦେଖେଇଦେବି, ହେଲେ ଏ ଟୋକାଟା ଉପରେ କାହିଁ ଦୟା ଦେଖେଇବା?
ତମେ ଭୁଲି ଯାଉଛ ବୋଧେ ସେ ତମ ପୁଅ।
ହେ, ତାକୁ ଦେଖିକି ଲାଗୁଛି ହେ ସେ ମୋ ପୁଅ ବୋଲି? ହେ, ତା ଆଖିକି ଦେଖିଲା ଆଗେ। ହେ, କେଡ଼େ ଡେଗା ଡେଗା ଆଖି ରଖିଛି। ମୋ ଆଖି କେଡ଼େ ଛୋଟ ଛୋଟ, ତା ଆଖିକି ଦେଖା। ଆଖି ତ ଛାଡ଼, ହଁ ସାର୍, ମୋର ତ ଯାହା କହିଲେ ଅଳ୍ପ ବହୁତ ଛୋଟିଆ ନାକଟେ ଅଛି, ତାର ନାକ ଅଛି ନା ଆଗେ? ହେ, କହିଲା କହିଲା ମୋ ପୁଅ। ହେ, ମୋ ପୁଅ ଯେତିକି ସବୁ ମୋ ଗୋରୀ ମାଇକିନା ପାଖରେ ଚାରି ଚାରିଟା, ଚାରି ଚାରିଟା ମୋର ଛୁଆ ଅଛନ୍ତି, ବୁଝିଲ?
ବାପା, ତମର ଇଏ ନୁଙ୍ଗୁଡ଼ିଏ ପ୍ରକୃତି ସକାଶୁ ମତେ ତମକୁ ବାପା ଡାକିବାକୁ କେବେ ଇଚ୍ଛା ହୁଏନି। ମୁଁ ଥାଉ ଥାଉ ତମର ଆହୁରି ଚାରିଟା ଛୁଆ ହେଇସାରିଲାଣି। ହେଁ, ଗୋଟେ କୁକୁର ବି ଏତିକି ଛୁଆ ଜନ୍ମ କରୁନଥିବ, ତମେ ଯେତିକି ଛୁଆ ଜନ୍ମ କରିଦେଇ ସାରିଲାଣି।
ବାକ୍ସା ଶ୍ୱଶୁର ପୁଅ, ଏଇଭଳିଆ କଥାବାର୍ତ୍ତା କରୁଛୁ ଦଉଛି ର।
ତମେ ବେଶୀ କଥା କହିବ ପରେ। ତମେ ଇଏ ବଜ୍ଜାତି ମାଇକିନାକୁ ବାହାର କରିବ ନା ନାଇଁ?
କାଇଁ ବାହାର କରିବି? କାଇଁ ବାହାର କରିବା? ହେଁ, ଏତେ ବରଷ ତାକୁ ମୁଁ ପଟେଇକି ରଖିଛି ବାଳକୁ ରଙ୍ଗ କରିକି, ଆଉ ତାକୁ ବାହାର କରିଦେବି ନା? ତୁ ବାହାର ଯା, କାଳି ଭୁଷୁଣ୍ଡି, ବାହାରେ ତୁ, ବାହାରେ ମୋ ଘରୁ ବାହାର ବା କହିଲି। ଏଇନା ବାହାରେ, ବାହାରୁଛୁ ନା ଏଇନା ଦେଖିବୁ। ତୋର ଏଇ ଚେମିଡ଼ିଚିଆ ବାଦୁଡ଼ିକି ଧର ଆଉ ସିଧା ଘରୁ ବାହାରେ। ଏଠି ଖାଲି ମୋ ଗୋରୀ ମାଇକିନା ରହିବ, ମୋ ଗୋରୀ ମାଇକିନା, ମୁଁ ଆଉ ମୋର ଚାରି ଚାରିଟା ଛୁଆ।
ଆଉ ମୁଁ କୁଆଡେ ଯିବି କି ରେ ଟୋକା?
ଏ ହଁ ମ, ତୁ ବି ରହିବୁ, ହେଲେ ଏ ସେ ଚେମିଡ଼ିଚିଆ ବାଦୁଡ଼ି ଆଉ ତା ବୋଉ କାଳି ଭୁଷୁଣ୍ଡି ଦି ଜଣ ଯାକ ଏ ଘରୁ ବାହାର ଯାନ୍ତୁ। ବାହାର, ଏଇନା ବାହାର, ଏଇନା ବାହାର।
ଏ ଯାଅ ତମେ ମାନେ, ବୁଝିଲ? ଏଠି ରହିକି ଗୋଟେ ଫାର୍ସ ଚଲାଉଛନ୍ତି।
ହେ ଏ ବାଦୁଡ଼ି, ତୋ ବୋଉକୁ ଧରିକି ଯା ବା, ଠିଆ ହେଇକି କଣ ରହିଲୁ? ତମେ ଭଲରେ ଭଲରେ ଯିବ, ମୁଁ ଧକିଆ ମାରିକି ବାହାର କରିବି। ବାହାର, ଏଇନା ବାହାର।
ଛାଡ଼, ବହୁତ ହେଇଗଲା, ବହୁତ ହେଇଗଲା। ଯଦି ଏ ଘରୁ କିଏ ବାହାରିବ, ସିଏ ହଉଛି ଏଇ ଛତ୍ରୀ ଖାଇ। ହେଇ ହେଇ, ଅନେଇଥିବ କି? ଦେଖୁନ, ଦେଖ, ତମ କାଳି ଭୁଷୁଣ୍ଡି ମାଇକିନା କେମିତି ମୋ ହାତ ଘୋଷାଡୁଛି, ଦେଖ, ଅଟକାଉନା।
ଏ ଏ ଏ ଏ ଏ ଏ ଛାଡ଼ ବା, ଏ ଛାଡ଼ ବା, ମୋ ଗୋରୀ ମାଇକିନାକୁ ଛାଡ଼ ହେଇ।
ଦେଖ ଜାଡ଼ା, ଭଲରେ ଭଲରେ କହିଦଉଛି, ମୋ ହାତ ଛାଡ଼ିଦେ, ନହେଲେ ତତେ ବି ଏ ଘରୁ ବାହାର କରିଦେବି।
ଏ ଛାଡ଼, ମୋ ଗୋରୀ ମାଇକିନା ଏତେ କଷ୍ଟରେ ପଟେଇଛି ବ। ଏ ଏ ଛାଡ଼ ବା, ଏ ଛାଡ଼, ଛାଡ଼ ବା କହିଲି। ଆ ଛାଡ଼ୁନ, ଆ ଛାଡ଼, ଛାଡ଼ ମୋ ଗୋରୀ ମାଇକିନାକୁ। ଆରେ ଛାଡ଼ ତାକୁ, କହିଲେ କଣ ଶୁଭୁନି ତମକୁ? ଆ ଛାଡ଼ୁନ, ଆ ଛାଡ଼, ଆ ଛାଡ଼ ବା, ଆ ଛାଡ଼ୁନ ତାକୁ। ଆରେ ଛାଡ଼ ମୋ ଗୋରୀ ମାଇକିନାକୁ, ଆ ଛାଡ଼ୁନ। ଆରେ ତା ହାତ କଣ ହେଇଯିବ, ଛାଡ଼ ମୋ ଗୋରୀ ମାଇକିନାକୁ। ହେଇ ଏ ଶୁଭୁନି କି? ନିଜେ ତ କାଳିଟା, ମୋ ଗୋରୀ ମାଇକିନାକୁ ସହିପାରୁନି। ଆରେ ଛାଡ଼, ଏ ଛାଡ଼ୁନ, ମୋ ଗୋରୀ ମାଇକିନାକୁ ଛାଡ଼ୁଛ ନା ହେଲା ଦେଖିବ ପୁଣି। ଏ ଛାଡ଼ୁନ, ଏ ଛାଡ଼, ହେ ଆରେ ଛାଡ଼ ରେ, ଏ ଛାଡ଼, ଏ ଛାଡ଼, ତା କଳିଆ ହାତ କଣ ହେଇଯିବ ବା। ଏ ଛାଡ଼ୁନ, ହେ। ଆରେ ତମେ ମତେ ମାଇଲ କି?
କାଇଁ, ତମକୁ କାଟିଲା କି?
ଏଡ଼ିକି ଜୋରେ କିଏ ମାରନ୍ତି ନା? ହେ, ମୁଁ ବା ଶୋଇଥିଲି।
ଆଉ ଏଡ଼ିକି ଜୋରେ କିଏ ସପନ ଦେଖେ? ଆଁ, ସେ ବି ଦିନ ଦିପହରେ। କଣ କହୁଥିଲା, କଣ କହୁଥିଲା ତମେ? ଗୋରୀ ମାଇକିନା କିଏ ବା ସେ? କୋଉ କୋଉ ମାଇକିନା ପଛରେ ପଡିଥିଲ ତମେ? ଆଁ?
ମାଇକିନା? ଆଉ କୋଉ ମାଇକିନା ବା? ମୋର ତ ଗୋଟିଏ ବୋଲି ମାଇପ, ସେ ହଉଛ ତମେ। ମୁଁ କାହିଁକି ଯିବି କୋଉ ମାଇପ ପଛରେ ପଡ଼ିବା ପାଇଁ?
ପଡୁନଥିଲା ଯଦି ଏତେ ଚିଲେଇ ଚିଲେଇ ମୋ ଗୋରୀ ମାଇକିନାକୁ ଛାଡ଼ିଦିଅ, ମୋ ଗୋରୀ ମାଇକିନାକୁ ଛାଡ଼ିଦିଅ, କିଏ କହୁଥିଲା ବା? କିଏ କହୁଥିଲା?
ମୁଁ ବୋଧେ ତମକୁ ସପନରେ ଦେଖିଦେଇଥିବି ଲୋ, ସେଇଥିପାଇଁ କଣ ଟିକେ କହିଦେଇଥିବି ଆଉ।
ମତେ ମତେ ଦେଖିଛ ସପନରେ? ଆଚ୍ଛା, ମୁଁ କୋଉ ଦିନଠୁ ଗୋରି ହେଇଗଲିଣି ବା? ଆଁ?
କିଏ କହିଲା, କିଏ କହିଲା ତମେ ଗୋରି ନା? ତମେ ମୋ ଗୋରି ମାଇକିନାଟା, ଆଉ ଗୋରି ନା? ହଁ, ମୋ ପାଇଁ ତମେ ଗୋରି ଅଛ ମ।
ଏତେ ଚାକୁଳେଇକି କଥାବାର୍ତ୍ତା କରନି, ବୁଝିଲ? ଅଧେ ଦିନ ତ କହି କହି ତମ ବୋଉ ମୋ କାନରୁ ତରା ବାହାର କରିଦଉଛନ୍ତି ମୁଁ କାଳି ଭୁସୁଣ୍ଡିଟେ ବୋଲିକା। ଆଁ, ଆଉ ତମକୁ କୋଉ ଦିନ ମୁଁ ଗୋରା ଲାଗିଗଲି ବା? ଆଁ, ମୁଁ କଣ ତମ ମନ କଥା ଜାଣିପାରୁନି? ଆଁ, ନା ବୁଝିପାରୁନି? ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି। ତମେ ସପନରେ କୋଉ ଅଲଗା ଗୋରି ମାଇକିନା ସକାଶୁ ତମେ ମୋ ସାଥିରେ ଝଗଡ଼ା କରୁଥିଲ।
ମୁଁ କାହିଁ ସେମିତି କରିବି ଯେ? ମୁଁ କାହିଁ ସେମିତି କରିବି?
ତମେ ବା ନିଜେ କହିଲ, ଛାଡ଼ ମୋ ଗୋରି ମାଇକିନା ହାତକୁ, ତମେ ନିଜେ କାଳି ଅଛ ତ ସେଇଥିପାଇଁ ସହିପାରୁନ, ନିଜେ କହିଲଟି।
ନାଇଁ ଏ, ମୁଁ ସତ କହୁଛି। ମୁଁ ତମ ପାଇଁ ଆଉ କାହା ସାଥିରେ ଲଢୁଥିଲି। ମୁଁ କାହିଁ ଯିବି ଯେ ଆଉ କାହା ପାଇଁ ତମ ସାଥିରେ ଲଢିବା ପାଇଁ, କୁହ ତ? ତମେ ତମ ଗୋଟିଏ ବୋଲି ଗୋରି ମାଇକିନା ନା, ବୋଉ ହଜାରେ କାଳି ଭୁଷୁଣ୍ଡି କହିଲେ କଣ ହେଲା, ମୋ ପାଇଁ କିନ୍ତୁ ତମେ ଭାରି ଗୋରି।
ହଁ, ତମେ ସତ କହୁଛ?
ହେଲେ ମୋ ଗୋରି ମାଇକିନା, ମୁଁ ସତ କହୁଛି। ଆଉ ମୁଁ ତମକୁ କେବେ କାଳି ଭାବିନି ବା। ତମେ ମୋର ଗୋଟିଏ ବୋଲି ଭାଇବ, ତମକୁ ମୁଁ କାଳି ଭୁଷୁଣ୍ଡି ଭାବିଦେବି ହେ?
ଛାଡ଼ ବା, ତମର ଯେ ଅବିଲା କଥା ମତେ ଶୁଣିକିଲେ ଭାରି ଲାଜ ଲାଗୁଛି। ତମେ ମୋ ବିଷୟରେ ଏତେ ଭଲ ଭାବୁଛ, ମୁଁ ଦେଖିଲା ବେଳକୁ ରାଗରେ ଆସିକି ତମକୁ ମଶା ବ୍ୟାଟରେ ବାଡ଼େଇ ପକେଇଲି। ମତେ ଲାଗିଲା ତମେ ଆଉ କାହା ବିଷୟରେ ଭାବୁଛ ବୋଲିକା। ଆମର ରାଗ ଲାଗିବନି? ମୁଁ ସହିପାରିବି? ମୁଁ ସ୍ତ୍ରୀଟା ନା ନାଇଁ? ମୁଁ ମାନୁଛି ମୁଁ ସିନା କାଳିଟେ, ହେଲେ ଦେଖିବାକୁ ମୁଁ ପୁରା ଗୋଟା ସୁନ୍ଦରୀ। ଆଉ ସେଇଥିରେ ପୁଣି ମୋ ସ୍ୱାମୀ ମନରେ ଆଉ କୋଉ ଗୋରି ମାଇକିନା ଆସିବ, ମୁଁ କେମିତି ସହିବି ବା? ମୁଁ ସେଇଥିପାଇଁ ଆସିକି ମଶା ବ୍ୟାଟରେ ଗୋଟେ ଠୋକିନା ଲଗେଇଦେଲି। ହଉ ଛାଡ଼, ରାଗିବନି?
ମୁଁ ରାଗିନି ବା, ମୁଁ ରାଗିନି ନା।
ମତେ ଗୋଟେ କଥା କହିବାକୁ ଇଚ୍ଛା ହଉଛି।
ହଁ, କହୁନ, କୁହ।
କେମିତି କହିବି ଯେ, ଲାଜ ଲାଗୁଛି। ସେ ଯୋଉ ଆଜିକାଲିକା ଛୁଆ ଗୁଡ଼ାକ ସବୁ ଯୋଉ କହୁନାହାନ୍ତି ପୁଅ ଝିଅକୁ, କଣ ମୋ ଅନେଇଛ ମୁଟୁ ମୁଟୁ କରିକି? ଆରେ ଜାଣିପାରୁନ?
ବାବା, କହିଲେ ତ ଜାଣିବି ନା, ନହେଲେ କେମିତି ଜାଣିବି, କହୁନ।
କଣ ବା ଜାଣିପାରୁନ? I love. ଲାଜରେ ସରିଗଲି।
I love you କହୁଛ କିଅ?
ହଁ ବା, ସେଇ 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 ଲଭ୍।
ଶଳା, ଅଳ୍ପକେ ବର୍ତ୍ତିଗଲା ମଣିଷ, ନହେଲେ ଏଇନା ଛେଚିକି କୁଟିକି ମୋର ଚଟୁଣି କରି ପକେଇଥାନ୍ତା ମାଇକିନା ଖଣ୍ଡକ କାଳି ଭୁଷୁଣ୍ଡି। ହେଲେ ଯାହା କହ, ସପନରେ ଗୋଟେ ଭଲ ସୁନ୍ଦରୀ ମାଇକିନାଟାକୁ ଧରିଥିଲି। ଏ ଏ କୋଉଠି ପାଇବି ଏମିତି? ଏ ଏ ଏ, ହେଲେ ଛାଡ଼ ଛାଡ଼, ଏ କାଳି ଭୁଷୁଣ୍ଡି ମାଇକିନା ଥିଲା ପର୍ଯ୍ୟନ୍ତ ଗୋରି ମାଇକିନା ମିଳିପାରିବନି। ଯାହା ଦେଇଛନ୍ତି ଭଗବାନ, ଚଳେଇଦେବା ଆଉ।
The next day.
ଏଇଠି ଏଇଠି ମାଡ଼ି ଯାଉଛ କଣ ବା ଟିଙ୍ଗି ଟିଙ୍ଗି ହେଇକି? ଶୁଣ, ଆସିଲା ବେଳକୁ ଟମାଟୋ ଭଲ ଦେଖିକି ନେଇକି ଆସିବ, ଭୁଲି ନ ଯାଅ ଯେମିତି। ଆଉ ପଚା ସଡ଼ା ଧରିକି ଆସିବନି କହିଦଉଛି, ବୁଝିଲ?
ହଁ ମ, ନେଇ ଆସିବି। ଏବେ ତ ଛାଡ଼, ଯାଉଛି ମୁଁ।
ହଁ, ଯାଅ, ହେଲେ ବେଗେ ପଳେଇ ଆସିବ। ଆଉ କୋଉ ମାଇକିନାକୁ ଆଖି ଉଠେଇକି ଯେମିତି ନ ଦେଖ କହିଦଉଛି।
ଏ ନା ଲୋ, ମୁଁ କଣ ଏତେ ଖରାପ କି ଏ ଯେ ମାଇକିନା ମାନଙ୍କୁ ଆଖି ଉଠେଇକି ଦେଖିବି? ଏ ମୁଁ ଯାଉଛି, ନେଇକି ଆସେ ମୁଁ।
ଆରେ ହଁ, କଞ୍ଚା ଲଙ୍କା ଦିଟା ଆଣିବା ଭୁଲିବନି। ମୋ ସ୍ୱାମୀ ମୋ ହାତ ମୁଠାରେ, ମତେ ଛାଡ଼ିକି ଯଦି କୋଉ ମାଇକିନାକୁ ଯାଇକି ଆଖି ଉଠେଇକି ଅନେଇଲା, ତା ଆଖି ଦିଟା ଫୁଟାଇ ଦେମି।
ଯାଉଛି ପରିବା ଆଣିବି, ଆଉ ଆସିଲା ବେଳକୁ ନାଣ୍ଡୁଆ ଦୋକାନରେ ବାଳ ଟିକେ କାଟିକି ରଙ୍ଗ କରିକି ଆସିବି। ତାପରେ ତ ସପନରେ ଗୀତ ଗାଇଲା ଭଳିଆ ଗାଇବି ଆଉ। ଆରେ କଲି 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 ବାଳ ମୁଁ ରଙ୍ଗ କଲି, ରଙ୍ଗ କରି ମୁଁ ଗଜା ଟୋକା ହେଲି, ଗଜା ଟୋକା ହେଇ ମୁଁ ଗୋରି ମାଇକିନାକୁ ବାହେବି। ଆରେ କଲି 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 ବାଳ ମୁଁ ରଙ୍ଗ କଲି, ରଙ୍ଗ କରି ମୁଁ ଗଜା ଟୋକା ହେଲି, ଗଜା ଟୋକା ହେଇ ମୁଁ ଗୋରି ମାଇକିନାକୁ ବାହେବି।
ଏ ଝାଡ଼ା ମତେ ଦେଖେଇକି ଗୀତ ଗାଉଛି, ଦଉଛି ରହିଥା। ଆରେ ଆରେ, ପଡ଼ା ମୁଆ ଗେଡୁଆ।
ମତେ ଡାକିଲୁ କି?
ଏ ତତେ ଡାକିଲି। କଣ କିରେ ଝାଡ଼ା, ଦେଖେଇକି କଣ ମତେ ଗୀତ ଗାଉଛୁ? ଗୋରି ମାଇକିନାକୁ ବାହାବୁ? ଆଁ, ଏମିତି ତୁ ଗଜା ଟୋକା ହଉଛୁ? ମତେ ମା ବୟସର ବେଟି, ଏଁ, ମତେ କଣ ଦେଖେଇ ଶିଖେଇ ଗୀତ ଗାଉଛୁ ରେ?
ହଁ, ମୁଁ ତ ମୋର ଗୀତ ଗାଇ ଗାଇକା ଯାଉଥିଲି, ମୁଁ କାହିଁକି ତତେ ଦେଖିକି ଗୀତ ଗାଇବା?
ତୁ ବା ମତେ ଦେଖେଇକି ଏଇନା ଗୀତ ଗାଇଲୁ।
ଯାଉନୁ ବୁଢୀ, ମୁଁ ତ ଗୋରି ମାଇକିନା ପାଇଁ ଗୀତ ଗାଉଛି, ତୋ ପାଇଁ କାହିଁ ଗୀତ ଗାଇବା? ହଁ, ବୁଢୀଟା ହବ, ବେଶୀ କଥା କହୁଛି।
ଏ ଆରେ ଝାଡ଼ା, ମତେ ଏଇ କଥା କହିକି ଗଲ। ରେ ର, ତତେ ଦଉଛି ର। ତୋରି ଘର ଆଗରେ ଗୁଣି କରିକି ଯଦି ଦିଟା ଲେମ୍ବୁ ଚୁପୁଡ଼ିକି ଦିଟା ଲେମ୍ବୁ ଟଙ୍ଗେଇ ନ ଦେଇଛି, ମତେ କହିବୁ ରେ ଝାଡ଼ା।
ଏ ଶଳା, ସପନରେ ଯାହା ଦେଖିଥିଲି, ଏ ବୁଢ଼ୀ କଣ ସେଇଆ କହିକି ଗଲା। ଏଇ ତାହେଲେ ଗୁଣି କରିଥିଲା ଆଉ ଏଇ କରିଥିଲା, ଏଇ କରିକି ମୋ ଦୁଆର ମୋ ଆଗରେ ଲେମ୍ବୁ ଦିଟା ଥୋଇଥିଲା। ହଁ, ସେଇ ଲେମ୍ବୁ ପାଣି କରିକି ପିଇଦେଲି ବୋଲିକା ମୋ କାଳି ମାଇକିନା ମୋ ଗୋରୀ ମାଇକିନାକୁ ତଡ଼ିକି ବିଦା କରିଦେଲା ମୋ ଘରୁ। ଏଥରକ ପିଇବିନି, ନା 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 ନା, ଏଥରକ ଇଏ ବୁଢ଼ୀ ଗୁଣି କରିକି ଲେମ୍ବୁ ଥୋଇଲେ ଜମା ତ ପିଇବିନି। ଆଉ ଏଇଥରକ ଗୋରୀ ମାଇକିନାକୁ ରଖିବି।